ଲୋକଙ୍କର ଯାହା ଡିମାଣ୍ଡ ଥିଲା, ସେଠି ଗୋଟେ ଥାନା ହେବା କଥା, ସେଇଟା ପୂରଣ ହେଇଯାଇଛି। ଆଉ ଆଜି ଜାଣିକି ବହୁତ ଖୁସି ହେଉଛି କି ଆମର ଲାଷ୍ଟ ଗୋଟେ ଏସିପି ଯୋନ୍ 5ର ଅଫିସ ବହୁତ ଦିନରୁ ପେଣ୍ଡିଂ ଥିଲା, ତାକୁ ଆଜି ଏତେ ସୁନ୍ଦର ବିଲ୍ଡିଂ ଉଦ୍ଘାଟନ କରାଯାଉଛି।
ଯେ ଆମେ ଏ ଅଞ୍ଚଳରେ, ମୋର ଏବେ ବି ମନେ ଅଛି, ନଥିଲା, କନ୍ଦରପୁର ଥାନା ହିଁ ନଥିଲା। ଆମେ ଚାଉଳିଆଗଞ୍ଜରୁ କନ୍ଦରପୁର ଛକ ପର୍ଯ୍ୟନ୍ତ ପୋଲିସିଂ ନଥିଲା। ସମୟ ବଦଳିଲାଣି, ଲୋକ ସଂଖ୍ୟା ବଢ଼ିଲାଣି, ଆବଶ୍ୟକତା ବଢ଼ିଲାଣି, କନ୍ଦରପୁର ଥାନା ହେଲା। ସେଇଟା ବି ଯଥେଷ୍ଟ ନଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଏଇ କିଛି ଦିନ ତଳେ ଆମେ ସିଆର୍ଆର୍ଆଇ, ପୁରୁଣା ନାଁ ଥିଲା ଯଦିଓ ଇନଷ୍ଟିଚ୍ୟୁଟର। ପୁଲିସରେ ସୁପରଭିଜନ ବା ତଦାରଖ ଗୋଟେ ବଡ଼ ଦାୟିତ୍ୱ। ଆପଣ ଜାଣିଛନ୍ତି, କିଛି ଦିନ ତଳେ ଆମେ ସିଆର୍ଆର୍ଆଇ ପୋଲିସ ଷ୍ଟେସନ ଉଦ୍ଘାଟନ କରିଥିଲୁ। ପୋଲିସ ଷ୍ଟେସନ ଯେତେ ବଢ଼ି ବଢ଼ି ଚାଲେ, ପୋଲିସ ଷ୍ଟେସନର ମନିଟରିଂ ସାଧାରଣତଃ ଏସ୍ଡିପିଓ ବା ଏସିପି କରିଥାନ୍ତି। ତେଣୁ ସଂଖ୍ୟା ବଢ଼ିବା ସଙ୍ଗେ ସଙ୍ଗେ ଏସିପି ବି ତାକୁ ତଦାରଖ କରିବା ରହିବା ଦରକାର। ତେଣୁ ଆଜି କଟକର 5 ନମ୍ବର ଏସିପି କାର୍ଯ୍ୟାଳୟ ଖାଲି ଉଦ୍ଘାଟନ ହେଲାନି, ଅଳ୍ପ କିଛି ଦିନ ତଳେ 5 ନମ୍ବର ଜୋନ୍ ପାଇଁ କମିଶନରେଟ୍ ତରଫରୁ ଏସିପି ହିସାବରେ ଡିଏସ୍ପି କୃଷ୍ଣଚନ୍ଦ୍ର ସେଠୀଙ୍କୁ ଆମେ ପୋଷ୍ଟିଂ କରିଥିଲୁ। ଏସିପି ଯେଉଁ ହେଲେ, ଏଇ ଯେଉଁ ଏସିପି ଜୋନ୍ଟା ଚାଉଳିଆଗଞ୍ଜ, ସିଆର୍ଆର୍ଆଇ ଓ କନ୍ଦରପୁର ଥାନାକୁ ନେଇ ହେଲା। ଏହା ହେବା ଦ୍ୱାରା ଏଇ ଯେଉଁ ତିନିଟା ଥାନାର ମନିଟରିଂ ଆହୁରି ଭଲ ହେଇପାରିବ, ଲୋକଙ୍କୁ ଆହୁରି ଉନ୍ନତ ମାନର ସେବା ଦିଆଯାଇପାରିବ। ତେଣୁ ସବୁବେଳେ ଯେତେ ଏସିପି, ଦେଖନ୍ତୁ, ଏସିପି ଜଣେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଭଳିଆ ବି କାମ କରିଥାନ୍ତି, ଗ୍ରିଭାନ୍ସ ରିଡ୍ରେସାଲ୍ ବି କରିବେ, ତଦନ୍ତ ମନିଟର କରିବେ। ତେଣୁ ଯେତେବେଳେ ଗୋଟେ ଅଧିକ ଏସିପି ଜଏନ୍ କରନ୍ତି, ନିଶ୍ଚିତ ଭାବରେ ସେବାର ମାନ ବୃଦ୍ଧି ହୋଇଥାଏ। ସେହି ପରିପ୍ରେକ୍ଷୀରେ ଆମେ ଏସିପି ଜୋନ୍ ଖାଲି ସୃଷ୍ଟି କଲୁନି, ଆଜି ସେ ଏସିପି ଜୋନ୍ର ନୂଆ ବିଲ୍ଡିଂ ଇନାଗୁରେଟ୍ ହେଲା। ଆଉ ଏ ଇନାଗୁରେସନ୍ରେ ଆମର ମାନ୍ୟବର ବିଧାୟକ କଟକ ଚୌଦ୍ୱାର ଥିଲେ, ମାନ୍ୟବର ମେୟର ଥିଲେ, ଆଉ ଆମ ପୋଲିସ କମିଶନରେଟ୍ର ସବୁ ବରିଷ୍ଠ ଅଧିକାରୀ ଥିଲେ।